ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ 8 ଦିନ ଧରି ଜିଲ୍ଲାରେ ଚାଲିଥିଲା କୋଭିଡ ସପ୍ତାହ। କୋଭିଡ ସପ୍ତାହ ମାଧ୍ୟମରେ ଲୋକଙ୍କୁ ଅଧିକ ମାତ୍ରାରେ ସଚେତନ କରାଯାଇଥିଲା। ତଥାପି ଅନେକ ଲୋକ କରୋନା ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଏବେ ବି ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ନିୟମ ମାନୁନାହାନ୍ତି। ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଶାସନ 6 ମାସ ଧରି ଲୋକମାନଙ୍କୁ ସଚେତନ କଲା, କରୋନାର ଚେନ୍କୁ ବ୍ରେକ୍ କରିବାକୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, କିନ୍ତୁ ଏବେ ସମୟ ଆସିଛି ପ୍ରତ୍ୟେକ ବ୍ୟକ୍ତି ନିଜେ ସଚେତନ ହେବାର। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ, ଯେଉଁମାନେ ନିୟମକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ନିୟମକୁ ପାଳନ କରୁନାହାନ୍ତି। ତ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେମାନେ କାହିଁକି ନିୟମ ମାନୁନାହାନ୍ତି ଏବଂ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଆପଣ କହିଲା ଭଳିଆ 6 ମାସ ଧରି ସଚେତନ କରାଗଲା ଏବଂ ଏବେ ଯାହାକି ଗତ 24 ତାରିଖରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଲୋକମାନଙ୍କୁ ସଚେତନ କରାଗଲା, କୋଭିଡ଼ ସପ୍ତାହ ପାଳନ କରାଗଲା ଏବଂ କୋଭିଡ଼ ସପ୍ତାହ ଅବସରରେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ ଅନେକ ବିଭିନ୍ନ ବିଭିନ୍ନ ପ୍ରକାର ପଦକ୍ଷେପ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଗଲା ଏବଂ କିଭଳି ଭାବେ ଅଧିକରୁ ଅଧିକ ସଚେତନ ହେବେ ସେ ନେଇ ମଧ୍ୟ କୁହାଗଲା। ତେବେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି କିଛି ଲୋକ ଯେଉଁମାନେ ଅଛନ୍ତି ମାସ୍କ ପିନ୍ଧନ୍ତି। କ'ଣ କହିବେ, ଆପଣ ଆଜି ମାର୍କେଟକୁ ଆସିଲେ, କେମିତି ଦେଖୁଛନ୍ତି ମାର୍କେଟ ପରିବେଶ, କେତେ ଲୋକ ନିୟମ ପାଳନ କରୁଛନ୍ତି?
ପ୍ରାୟ ଲୋକ ତ ଏବେ କରୋନା ପଳେଇଲା ବୋଲି ଭାବୁଛନ୍ତି, ମାସ୍କ ଜମା ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି। ସମ୍ପୂର୍ଣ୍ଣ ରୂପେ ତ କରୋନା ଯାଇନି। ତ ଗଞ୍ଜାମରେ କିଛିଟା କମିଯିବାରୁ ଲୋକ ଟିକେ ମାନେ କେୟାରଫୁଲ୍ ନିଜେ ନିଜକୁ ଭାବୁଛନ୍ତି।
ଆହୁରି କଠୋର ହେବା ଆବଶ୍ୟକ ନା କ'ଣ?
ହଁ, କଠୋର ନିଶ୍ଚୟ ଆବଶ୍ୟକ ରହିଛି। କରୋନା ସମ୍ପୂର୍ଣ୍ଣ ରୂପେ ଯାଇନି ନା।
ଆଜ୍ଞା, କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ ଆପଣ, ଆପଣ ତ ମାସ୍କ ପିନ୍ଧୁଛନ୍ତି, ଲୋକେ କେମିତି ଦେଖୁଛନ୍ତି, ଲୋକେ କ'ଣ ମାସ୍କ ପିନ୍ଧୁଛନ୍ତି ନା କ'ଣ?
ମାସ୍କ ଆଉ ଲୋକଙ୍କ ମୁହଁରେ ଦେଖିବାକୁ ମିଳୁନି ଏବେ। ବର୍ତ୍ତମାନ ଯେତେବେଳେ ପୋଲିସ ପ୍ରଶାସନ ଟିକେ କୋହଳ ମନୋବୃତ୍ତି ଦେଖିଲେ, ବର୍ତ୍ତମାନ ଲୋକେ ମାସ୍କ ଛାଡ଼ିଦେଲେ ସତେ କରୋନା ପଳେଇଲା ବୋଲି। ବର୍ତ୍ତମାନ କରୋନା ଯାହା ହେଇଛି, ଭାରତ ପୃଥିବୀ ବର୍ଷରେ କରୋନା ବଢ଼ି ବଢ଼ି ଯାଇଛି, ମାତ୍ର ଆମର ଏଇଠି ଲୋକେ ଭାବିଲେଣି କରୋନା ଚାଲିଗଲାଣି ପୃଥିବୀ ପୃଷ୍ଠରୁ ବୋଲି। ଧୀରେ ଧୀରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ଲୋକ ଯାଇ ଟେଷ୍ଟ କରୁଛନ୍ତି, ପଜିଟିଭ ନେଗେଟିଭ ବାହାରିକିରି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ମାସ୍କଟାକୁ ୟୁଜ୍ କିଏ କରୁନାହାନ୍ତି। ମାସ୍କ, ସୋସିଆଲ ଡିଷ୍ଟାନ୍ସ ଦୁଇଟା ବର୍ତ୍ତମାନ ବ୍ରହ୍ମପୁର ଉଠିଗଲାଣି। ପ୍ରଶାସନ ଆ ପ୍ରତି ଧ୍ୟାନ ଦେଲେ ଭଲ ହେଇଥାନ୍ତା।
ଆହୁରି କଠୋର କରିବା ଆବଶ୍ୟକ ନିୟମକୁ?
ନିୟମ ତ କଠୋର କରିବା ଆବଶ୍ୟକ, କଠୋର ବି ଅଛି, ମାତ୍ର ଏକ୍ଜିକ୍ୟୁସନ୍ କେତେ ହେଉଛି, ପଦାରେ ଲୋକଙ୍କ ପ୍ରତି ସେଇଟା କାର୍ଯ୍ୟକାରୀ କେତେ କରାଯାଉଛି। ନିୟମ ଆଇନ କାନୁନ ହେଲା ପରେ କ'ଣ, କାନୁନ ଯିଏ କରିବା ଲୋକ ସେ ନାହାନ୍ତି, ସିଏ ବି ବର୍ତ୍ତମାନ ସୁପ୍ତ ହେଇଗଲେଣି। ବର୍ତ୍ତମାନ ସବୁ ଲୋକ ଖୋଲାମେଲା ହେଇକିରି ବୁଲୁଛନ୍ତି, ଯିଏ ଯାହା ମୁହଁ ଦେହରେ ଘଷାଘଷି ହେଇକିରି କଥା ହେଇକିରି ଚାଲିଛନ୍ତି। ଏହାଦ୍ୱାରା ସଂକ୍ରମଣ ଆହୁରି ଆଗାମୀ ଦିନରେ ବ୍ୟାପିବ। ଆ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ମୋର ନିବେଦନ।
ଏବେ କୋଭିଡ ସପ୍ତାହ ପାଳନ କରାଗଲା ଲୋକମାନେ।
କୋଭିଡ ସପ୍ତାହ ସଚେତନତା ଦିବସ ପାଳନ କରାଗଲା, ବିଭିନ୍ନ ଗାଁ ମାନଙ୍କରେ ପାଳନ କରାଗଲା, ମାତ୍ର ସହର ଓ ଅନ୍ୟମାନଙ୍କରେ ଏଇଟା ବହୁ ମାତ୍ରାରେ ପରିଲକ୍ଷିତ ହେଲା ନାହିଁ, ବା ଯେଉଁଠି ହେଲା ଅତି ନିମ୍ନମାନର ପରିଲକ୍ଷିତ ହେଲା। ଲୋକମାନେ କୌଣସି ଜାଣିପାରିଲେନି। ଏ ପବ୍ଲିକ ଦେଖୁଛନ୍ତି ତ ଆପଣ, ଦେଖନ୍ତୁ କୁଡ଼େ କୁଡ଼େ ସମସ୍ତେ, ଅଧିକାଂଶ ଲୋକ କିଏ ବି ମାସ୍କ ୟୁଜ୍ କରୁନାହାନ୍ତି। କଲେ ମଧ୍ୟ ନାକ ତଳକୁ ମାସ୍କ ଧରି ପାଟି ତଳୁ। ଏଇଟା ଗୋଟେ ଅର୍ଣ୍ଣାମେଣ୍ଟ ହେଇଯାଇଛି, ଯେଉଁଟାକି ଲୋକମାନେ ତଣ୍ଟି ତଳେ ବାନ୍ଧିକିରି ବୁଲୁଛନ୍ତି। ମାତ୍ର ଲୋକେ ବୁଝିବା କଥା ଏଇଟା ଅର୍ଣ୍ଣାମେଣ୍ଟ ନୁହେଁ, ଏଇଟା ସେମାନଙ୍କର ସେଫ୍ଟି ପାଇଁ। ଆ ଦ୍ୱାରା ବହୁତ ବ୍ୟାପକ ମାତ୍ରାରେ କ୍ଷତି ହେବ ଲୋକମାନଙ୍କର, ଲୋକେ ବହୁତ ମୃତ୍ୟୁବରଣ କରିବେ ଆଗାମୀ ଦିନରେ। ବର୍ତ୍ତମାନ ବର୍ଷା ସିଜନ ଆସିଲାଣି, ବର୍ଷା ସିଜନରେ ସଂକ୍ରମଣ ବ୍ୟାପିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଲୋକମାନଙ୍କୁ ନିବେଦନ ଯେ ସେମାନେ ତୁଣ୍ଡରେ ମାସ୍କ କମ୍ପଲସରି ମଷ୍ଟ, ଘରୁ ପଦାକୁ ବାହାରିଲେ ମାନେ ମାସ୍କ ଲଗାନ୍ତୁ, ଲୋକ ତୁଲେ କଥା ହେଲେ ମାସ୍କ ଲଗାନ୍ତୁ, ଏହା ବାଧ୍ୟତାମୂଳକ ହେବା ଆବଶ୍ୟକ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବେ ସହରବାସୀ ମତାମତ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ କୈଳାସ, ବାଧ୍ୟତାମୂଳକ ହେବା ଆବଶ୍ୟକ। କିଛି ଲୋକ ନିୟମ ମାନୁଛନ୍ତି ଏବଂ ଆଉ କିଛି ଲୋକ ନିୟମକୁ କୋଉଠି ନା କୋଉଠି ଉଲ୍ଲଂଘନ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ସେମାନେ ସଂକ୍ରମଣ ମଧ୍ୟ ସେମାନଙ୍କ ପାଇଁ ହୁଏତ ବଢିପାରେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।